ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ମଟରରେ ବ୍ୟବହାର ହେଉଥିବା ଇନ୍ସୁଲେସନ୍ ବିଷୟରେ। ଠିକ୍ ଅଛି? ତ ଜାଣିବା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁମାନେ ଆଜି ସକାଳର ଭିଡ଼ିଓ ଦେଖିନ, ହେଲା କି, ଯେଉଁ କୋଶ୍ଚେନ୍ ଉପରେ ଡିସ୍କସନ୍ ଭିଡ଼ିଓ, ଯାଇକି ସର୍ବପ୍ରଥମେ ଦେଖିଦିଅ। ଠିକ୍ ଅଛି? କାହିଁକିନା ଯେଉଁମାନେ ସବୁ ପକଉଛ, ହେଲା କି, ସେ ଇଣ୍ଟରଭ୍ୟୁ ହେଉ କିମ୍ବା ରିଟିନ୍ ପାଇଁ, ଜବ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ, ତ ପର୍ ଡେ 10 10ଟା କୋଶ୍ଚେନ୍ ଆମର ଆସୁଛି ଡିସ୍କସନ୍ରେ, ହେଲା କି, ତ ଯାଇକି ଦେଖିଦିଅ। ଠିକ୍ ଅଛି? ତ ଜାଣିବା କ'ଣ ନା ଆଜିର ଟପିକ୍ ହେଉଛି ଇନ୍ସୁଲେସନ୍, ମଟରରେ ବ୍ୟବହାର ହେଉଥିବା ଇନ୍ସୁଲେସନ୍ କେତେ ପ୍ରକାର, କେଉଁ ଜାଗାରେ ବ୍ୟବହାର ହୁଏ, କାହିଁକି ବ୍ୟବହାର ହୁଏ। ଠିକ୍ ଅଛି? ଏଇ ବିଷୟରେ ଜାଣିବା। ତ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ସର୍ବପ୍ରଥମେ ଜାଣିବା ମଟର ଇନ୍ସୁଲେସନ୍ କେଉଁଠି ବ୍ୟବହାର ହୁଏ। ଠିକ୍ ଅଛି? ଇଏ ତ ହେଉଛି ମଟର, ହେଲା। ଏଇ ଯେଉଁ ମଟର ଭିତରେ ଆମେ ଇନ୍ସୁଲେସନ୍ କେଉଁ ଜାଗାରେ ବ୍ୟବହାର କରନ୍ତି, ଏଇଟା ହେଉଛି ପ୍ରଥମ ପଏଣ୍ଟ। ଇନ୍ସୁଲେସନ୍ ଆମେ ଷ୍ଟାର୍ଟର ଦେହରେ ବ୍ୟବହାର କରନ୍ତି। ଓକେ, ଏ ଯେଉଁ ମଟରର ଏ ଯେଉଁ ଷ୍ଟାର୍ଟର ଅଛି, ହେଲା, ଏଇ ଷ୍ଟାର୍ଟରରେ ହିଁ ଆମେ ଇନ୍ସୁଲେସନ୍ ବ୍ୟବହାର କରନ୍ତି। ଓକେ, ଆଉ କେଉଁ ଜାଗାରେ ବ୍ୟବହାର କରନ୍ତି ନା ଏଇ ଟର୍ମିନାଲରେ ଇନ୍ସୁଲେସନ୍ ବ୍ୟବହାର କରନ୍ତି ବା ଇନ୍ସୁଲେଟର ତାକୁ କୁହାଯାଏ, ଟର୍ମିନାଲ ଇନ୍ସୁଲେଟର। ତ ଇଏ ଟର୍ମିନାଲ ଇନ୍ସୁଲେଟର ଏତେ ଖାସ୍ ନୁହେଁ। ମେନ୍ ଖାସ୍ ହେଉଛି କ'ଣ, କୋଶ୍ଚେନ୍ ବି ସୁଦ୍ଧା ଆସେନି ୟା ଉପରେ, କୋଶ୍ଚେନ୍ ଆସେନି, କିନ୍ତୁ ୟା ଉପରେ କୋଶ୍ଚେନ୍ ଆସେ। ଏଠି ଯେଉଁ ଆମେ ଇନ୍ସୁଲେସନ୍ ବ୍ୟବହାର କରନ୍ତି, ୟା ଉପରେ କୋଶ୍ଚେନ୍ ଆସେ, ଆଉ ଏଇଟା 100% ଆସେ ହିଁ ଆସେ। ଠିକ୍ ଅଛି? ତ ଏ ଯେଉଁ ଷ୍ଟାର୍ଟର ରହିଲା, ଏ ଷ୍ଟାର୍ଟରରେ ଆମେ ଦୁଇ ଜାଗାରେ ଇନ୍ସୁଲେସନ୍ ବ୍ୟବହାର କରନ୍ତି, ହେଲା। ଗୋଟେ ହେଉଛି କ'ଣ ନା ଏଇ ସ୍ଲଟ୍ରେ ବ୍ୟବହାର କରନ୍ତି। ଦେଖିପାରୁଥିବ ଏଠି ଯେଉଁ ଧଳା ଧଳା ଅଛି, ହେଲା, ଏଇ ସ୍ଲଟ୍ରେ ବ୍ୟବହାର କରନ୍ତି। ଆଉ ହେଉଛି କେଉଁଠି ନା ଏଇ ଯେଉଁ ୱାଇଣ୍ଡିଂ ତାର ରହିଲା, ଯାହାକୁ ଆମେ କଏଲ୍ ବୋଲି କହୁଛନ୍ତି, ୱାଇଣ୍ଡିଂ କଏଲ୍ ବା ୱାଇଣ୍ଡିଂ ଯେଉଁ ତାର ରହିଲା, ଏଇ ତାର ଉପରେ ଯେଉଁ କଲରିଂ କୋଟିଂ ଦେଖୁଛ, ଏଇ କୋଟିଂଟା ହିଁ ହେଉଛି ଇନ୍ସୁଲେସନ୍। ମନେ ରଖିଥିବ, ଏଠି ଆମେ ଦୁଇ ପ୍ରକାର ମଟରରେ ଇନ୍ସୁଲେସନ୍ ବ୍ୟବହାର କରନ୍ତି। ଗୋଟେ ହେଉଛି କ'ଣ ନା ଷ୍ଟାର୍ଟରରେ ଇନ୍ସୁଲେସନ୍ ବ୍ୟବହାର କରନ୍ତି ସ୍ଲଟ୍ରେ, ଆଉ ଗୋଟେ ହେଉଛି ଏଇ ତାର ଦେହରେ ବ୍ୟବହାର କରନ୍ତି ଇନ୍ସୁଲେସନ୍, ହେଲା। ଷ୍ଟାର୍ଟର ଦେହରେ କାହିଁକି ବ୍ୟବହାର କରନ୍ତି ସ୍ଲଟ୍ରେ? କାରଣ ଏଇ ଯେଉଁ ୱାଇଣ୍ଡିଂ କଲେ, ଠିକ୍ ଅଛି, ଏଇ ୱାଇଣ୍ଡିଂ ଯେଉଁ କଲେ ଆମେ, ହେଲା, ଏ ତାର ଏ ଷ୍ଟାର୍ଟର ଦେହରେ ନ ସଠିଯିବା ପାଇଁ ବା ନ ଲାଗିବା ପାଇଁ ଆମେ ଏଠି ଇନ୍ସୁଲେସନ୍ ବ୍ୟବହାର କଲେ। ଠିକ୍ ଅଛି? ବାଇଚାନ୍ସ ମଟର ହିଟ୍ ହେଇଗଲା, ଅତ୍ୟଧିକ ହିଟ୍ ହେଇଗଲା, ମଟର ଏଇ ଜିନିଷ ଟିକେ ତରଳିଗଲା, ତ ସେଥିଲାଗି କ'ଣ ହେଲା ନା ଆମେ ଏଇ ଜିନିଷଟା ଦେଇଦେଲେ, ହେଲା କି, ଆଉ ଗୋଟେ ଇନ୍ସୁଲେସନ୍ ଦେଲେ, ଯେଉଁଟାକୁ କୁହନ୍ତି ଡବଲ ଇନ୍ସୁଲେସନ୍। ଓକେ, ଆକୁ କୁହନ୍ତି ଡବଲ ଇନ୍ସୁଲେସନ୍। ଓକେ, ତ ଜାଣିବା ଏଠି ଯେଉଁ ଆମେ ଦୁଇଟା ଇନ୍ସୁଲେସନ୍ ଦିଅନ୍ତି, ଏଇ ଦୁଇଟା ଇନ୍ସୁଲେସନ୍କୁ ଗୋଟେ କୁହନ୍ତି ପେପର ଇନ୍ସୁଲେସନ୍, ଠିକ୍ ଅଛି, ଆଉ ଗୋଟେ କୁହନ୍ତି କ'ଣ ନା କଏଲ୍ ଇନ୍ସୁଲେସନ୍ ବା ୱାଇଣ୍ଡିଂ ୱାୟର ଇନ୍ସୁଲେସନ୍। ତାର ଉପରେ ଗୋଟେ କୋଟେଡ଼ ଦିଅନ୍ତି। ଠିକ୍ ଅଛି? ତ ଏଟା ହିଁ ଦେଖ, ଠିକ୍ ଅଛି, କ'ଣ ନା ଇଏ ହେଉଛି ଷ୍ଟାର୍ଟର। ଠିକ୍ ଅଛି? ଷ୍ଟାର୍ଟର ରହିଲା, ଇଏ ଷ୍ଟାର୍ଟର ହେଲା କି, ଇଏ ଷ୍ଟାର୍ଟରରେ ଏଇ ଯେଉଁ ଫାଙ୍କା ଦେଖୁଛ, ୟାକୁ କୁହାଯାଏ ସ୍ଲଟ୍, ହେଲା। ଆଉ ଏଇ ଯେଉଁ ବାହାରିଛି ଏଇ ଯେଉଁ ଲୁହା ଖଣ୍ଡିକ, ଆକୁ କୁହାଯାଏ କ'ଣ? ପୋଲ୍। 4 ପୋଲ୍, 6 ପୋଲ୍ରେ ଯେଉଁ ସବୁ ଆସେ ଦେଖିବ ୱାଇଣ୍ଡିଂ ହେଇକି, 4 pole motor, 6 pole motor, ଠିକ୍ ଅଛି। ତ ଇଏ ସେଇଭଳିଆ ପୋଲ୍। ଓକେ, ତ ଏଇ ପୋଲ୍ ଭିତରେ, ସ୍ଲଟ୍ ଭିତରେ ଆମେ ଏଇଭଳିଆ ପେପର ଇନ୍ସୁଲେସନ୍ କାଟିକି ଦେଇଥାନ୍ତେ। ଏଠି ଯେମିତି ଦିଆ ହେଇଛି ପେପର ଇନ୍ସୁଲେସନ୍, ଏଇ ପେପର ଇନ୍ସୁଲେସନ୍ ଆମେ କାଟିକି ଦେଇଥାନ୍ତେ। କାହିଁକି ନା ଏଇ ଯେଉଁ ୱାଇଣ୍ଡିଂ ତାର ରହିଲା, ଏ ଯେଉଁ ୱାଇଣ୍ଡିଂ ତାର ରହିଲା, ଏ ୱାଇଣ୍ଡିଂ ତାର ଯେତେବେଳେ ଆମେ ସ୍ଲଟ୍ ଟୁ ସ୍ଲଟ୍, ହେଲା କି, ବୁଲେଇବା, ହେଲା କି, ୱାଇଣ୍ଡିଂ କରିବା, ଏ ତାର ଯେମିତି ଆ ଦେହରେ ନ ସଟୁ। ଯଦି ଆମେ ତାର କ'ଣ କରିବା, ଆ ଦେହରେ ଲଗାଇଦେବା, ତାହେଲେ ଏ ତାର ଉପରେ ଗୋଟେ ଇନ୍ସୁଲେସନ୍ ଅଛି। ଯଦି ମଟର ଆମ୍ପିୟର ଏଇ ଯେଉଁ ହିଟ୍ ଟିକେ ଅଧିକ ବଢ଼ିଯାଏ, ତାହେଲେ କ'ଣ ହେବ? ଇଏ ଆ ଦେହରେ ଜଏଣ୍ଟ ହେଇଯିବ। ଜଏଣ୍ଟ ହେଲେ ମଟର ଜଳିଯିବ, ପୋଡ଼ିଯିବ, ହେଲା, tata bye bye good bye। ତ ସେଇ ଯେଉଁ ଟାଟା ବାଏ ବାଏ ଆଉ ଗୁଡ଼୍ ବାଏ ନ ହେବା ପାଇଁ ଆମେ କ'ଣ କରନ୍ତି ନା ଆଉ ଗୋଟେ ଇନ୍ସୁଲେସନ୍ ଚଢ଼ାନ୍ତି, ଯାହାକୁ ଡବଲ ଇନ୍ସୁଲେସନ୍ କୁହାଯାଏ, ହେଲା କି, ଆଉ ତାର ନାଁ ହେଉଛି ପେପର ଇନ୍ସୁଲେସନ୍। ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଗୋଟେ ହେଉଛି ୱାୟର ଉପରେ ଇନ୍ସୁଲେସନ୍ ଥାଏ, ୱାଇଣ୍ଡିଂ ୱାୟର ଉପରେ, ଆଉ ଗୋଟେ ପେପର ଇନ୍ସୁଲେସନ୍ ଦେଇଥାନ୍ତି। ତ ସର୍ବପ୍ରଥମେ ଜାଣିବା କ'ଣ ନା ପେପର ଇନ୍ସୁଲେସନ୍।
ଠିକ୍ ଅଛି, ଇଏ ହେଉଛି ପେପର ଇନ୍ସୁଲେସନ୍। ଠିକ୍ ଅଛି, ପେପର ଇନ୍ସୁଲେସନ୍ ଏଇଭଳିଆ ଦେଖିବାକୁ ହେଲା। ଏମିତି ରୋଲ୍ ଆକାର ଆସେ, କେଉଁଠି ଛୋଟ ରୋଲ୍ରେ ଆସେ, କେଉଁଠି ବଡ଼ ରୋଲ୍ରେ ଆସେ। ଆମକୁ ଯେମିତି ଯେଉଁଟା ଦରକାର, ସେଇ ଅନୁସାରେ କାଟିକି ଆମେ ପେପର ଇନ୍ସୁଲେସନ୍ ଦେଇଥାନ୍ତି। ଏଠି ହେଇ ଦେଖ, ଏଠି ହେଇ ପେପର ଇନ୍ସୁଲେସନ୍ ଦିଆହେଇଛି। ଷ୍ଟାର୍ଟର ଦେହରେ ପେପର ଇନ୍ସୁଲେସନ୍ ଦିଆହେଲା, ତାପରେ ୱାଇଣ୍ଡିଂ କରାହେଲା। ଠିକ୍ ଅଛି, ଏପଟରୁ ୱାଇଣ୍ଡିଂ ନିଆହେଲା, ଏପଟରେ ୱାଇଣ୍ଡିଂ କରାହେଲା। ଓକେ, ବୁଝିହେଲା ଏବେ ପେପର ଇନ୍ସୁଲେସନ୍ କେମିତି ଦିଆ ହୁଏ? କାଟିକି ସାଇଜ୍ କରିକି ପେପର ଇନ୍ସୁଲେସନ୍ ଦିଆହେଇଛି, ତାପରେ ତା ଉପରେ କଏଲ୍ ୱାଇଣ୍ଡିଂ ହେଇଛି, ତାପରେ ଡ୍ରେସିଂ କରିକି ପୁରା ବାଗେଇକି ସାଇଜ୍ କରିକି ନେଇଛନ୍ତି। ଏଠି ହେଇ ଦେଖ, ଇଏ ଦେଖୁଛ ତ, ଇଏ ହେଉଛି ପେପର। ଏଠି ପେପର, ଇଏ ରହିଲା, ୱାଇଣ୍ଡିଂ ହେଲା। ତାପରେ ଆମେ ସେ ରସି ସାହାଯ୍ୟରେ ପୁରା ସାଇଜ୍ କରିକି, ଡ୍ରେସିଂ କରିକି, ବାର୍ନିସରେ ବୁଡ଼େଇକି ଆମେ ଫିଟ୍ କରନ୍ତି ମଟର ବେସ୍ରେ। ଏଇ ହେଉଛି ପେପର ଇନ୍ସୁଲେସନର କାମ। ଇଏ ଯେତେବେଳେ ପେପର ଇନ୍ସୁଲେସନ୍ ଯେତେବେଳେ ତିଆରି ହେଲା, ଫେର କିଛି ଗୋଟେ ଲକ୍ଷ୍ୟ କରାହେଇକି ତିଆରି ହେଇଥିବ। ଯେକୌଣସି ଇନ୍ସୁଲେସନ୍ କ'ଣ ଆମ୍ପିୟରକୁ ଆଉ ହିଟ୍ କି ଲକ୍ଷ୍ୟ କରିକି ତିଆରି ହେଇଥାଏ। ଠିକ୍ ଅଛି, ଆମ୍ପିୟର ଆଉ ହିଟ୍ ଅନୁସାରେ ଲକ୍ଷ୍ୟ କରିକି ତିଆରି ହେଇଥାଏ। ଏଠି କାହାକୁ ନା, ଯେହେତୁ ଏଠି ଆମେ ମଟରକୁ କ'ଣ ରୋଟେଟିଂ ଏନର୍ଜି ମାନେ କ୍ରିଏଟ୍ କରାଉଛନ୍ତି ମ୍ୟାଗ୍ନେଟିକ୍ ଥ୍ରୋରେ, ଠିକ୍ ଅଛି, ଇଣ୍ଡକ୍ସନ୍, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କରିକି ରୋଟେଟିଂ ଏନର୍ଜି କ୍ରିଏଟ୍ କରାଉଛନ୍ତି। ତ ଏଠି କ'ଣ ହେବ ନା, ଏଠି ହିଟ୍କୁ ଲକ୍ଷ୍ୟ କରିକି ପେପର ଇନ୍ସୁଲେସନ୍ ତିଆରି ହେଇଛି। ଏଠି ଯେଉଁ ଇନ୍ସୁଲେସନ୍ଟା ଦେବା ଆମେ, ଏଠି ହିଟ୍କୁ ଲକ୍ଷ୍ୟ କରିକି। ଠିକ୍ ଅଛି, ଆମ୍ପିୟର ଗଲା ମାନେ, ଅଧିକ ଗଲା ମାନେ ଇଏ ହିଟ୍ ହେବ, ହେଲା। କିନ୍ତୁ ଆ ଦେହରେ ଗୋଟେ କଥା ମନେ ରଖ, ଏଠି ହିଟ୍ କାହିଁକି ହୁଏ? ହେଲା, ଏଠି ହିଟ୍ କାହିଁକି ହୁଏ, ସେଟା ମୁଁ ଆଉ ଆଗକୁ ଆମେ ଜାଣିବା। ଠିକ୍ ଅଛି, ତ ଏଇ ଯେଉଁ ଆମେ ହିଟ୍ କି ଲକ୍ଷ୍ୟ କରିକି ଯେଉଁ ପେପର ଇନ୍ସୁଲେସନ୍ ତିଆରି କରାଯାଇଛି, ତାହେଲେ ଏଠି ପେପର ଇନ୍ସୁଲେସନ୍ କେତେ ପ୍ରକାର? ଓକେ, ପେପର ଇନ୍ସୁଲେସନ୍ କେତେ ପ୍ରକାର, ତ ସେଟା ଜାଣିବା। ହେଲା, ପେପର ଇନ୍ସୁଲେସନ୍, ଏ ଯେଉଁ ଦେଖୁଛ ତମେ ପେପର ଇନ୍ସୁଲେସନ୍, ପେପର ଇନ୍ସୁଲେସନ୍ ହେଉଛି ନଅ ପ୍ରକାରର। ଠିକ୍ ଅଛି, nine type paper insulation. Okay, ନଅ ପ୍ରକାର ପେପର ଇନ୍ସୁଲେସନ୍ କ'ଣ ଅଛି? ନଅ ପ୍ରକାର ନା A E B F H N R S C। ହେଲା କି? ପେପର ଇନ୍ସୁଲେସନକୁ ଆମେ କ୍ଲାସ୍ ହିସାବରେ ଡିଭାଇଡ଼ କରିଦେଇଛନ୍ତି। ନଅ ପ୍ରକାର, ନଅଟା କ୍ଲାସ୍ ଅନୁସାରେ ପେପର ଇନ୍ସୁଲେସନ୍ ହେଇଛି, A E B F H N R S C। କିନ୍ତୁ ଏଇ ଯେଉଁ ନଅ ପ୍ରକାର ଇନ୍ସୁଲେସନ୍ ବ୍ୟବହାର କେଉଁଠି ହୁଏ ନା, ୟୁଜ୍ ଇନ୍ ୟୁରୋପିଆନ୍ ଇକ୍ୱିପମେଣ୍ଟ। ଯେଉଁଗୁଡ଼ାକ ସବୁ ୟୁରୋପ ଦେଶମାନଙ୍କରେ ତିଆରି ହୁଏ ବା ୟୁଜ୍ ହୁଏ, ସେଠି ହେଲା ନଅ ପ୍ରକାର ତାଙ୍କର ୟୁଜ୍ କରନ୍ତି। କିନ୍ତୁ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମେ ଇଣ୍ଡିଆରେ ଯେଉଁ ପେପର ଇନ୍ସୁଲେସନ୍ ବ୍ୟବହାର କରନ୍ତି, ସିଏ ହେଉଛି ପାଞ୍ଚ ପ୍ରକାର। କ'ଣ ନା A E B F H। ଏଇ ପାଞ୍ଚ ପ୍ରକାର ଆମ ଇଣ୍ଡିଆରେ ବ୍ୟବହାର କରାଯାଏ। ଆଉ ଯେଉଁ ରହିଲା ଚାରି ପ୍ରକାର N R S C, ହେଲା କି, ଏଟା ବାହାର କଣ୍ଟ୍ରିରେ ବି ବ୍ୟବହାର କରାଯାଏ ଆଉ ଆମ ଇଣ୍ଡିଆରେ ବି ବ୍ୟବହାର କରାଯାଏ। ସେମିତି ନୁହେଁ କି ଆମ ଇଣ୍ଡିଆରେ ବ୍ୟବହାର କରାଯାଏନି। ଇଣ୍ଡିଆରେ ବ୍ୟବହାର କରାଯାଏ। କେଉଁଠି ନା ବଡ଼ ବଡ଼ ଟ୍ରାନ୍ସଫର୍ମର ମାନଙ୍କରେ, ଯେଉଁଟାକ ହାଇ ଭୋଲ୍ଟେଜ ଟ୍ରାନ୍ସମିଟ୍ କରିବାରେ ବା ଟ୍ରାନ୍ସମିସନ୍ ଲାଇନ୍ରେ, ଠିକ୍ ଅଛି, ଯେଉଁ ଟ୍ରାନ୍ସଫର୍ମର ବସୁଛି, ଠିକ୍ ଅଛି, ସେଇମାନଙ୍କରେ ହେଲା ଆମେ NRSC ବ୍ୟବହାର କରନ୍ତି। କାହିଁକି ନା ସେଠି ହାଇ ଭୋଲ୍ଟେଜ ଯିବ, ହାଇ ଭୋଲ୍ଟେଜ ଗଲେ ହାଇ ଆମ୍ପିୟର ଦୌଡ଼ିବ। ହାଇ ଆମ୍ପିୟର ଦୌଡ଼ିଲେ କ'ଣ ହେବ? ତା ଯେଉଁ ହିଟିଂଟା ବି ହାଇ ହେବ। ତ ସେଥିଲାଗି ଆମେ ହାଇ ହିଟିଂ ବାଲା ପେପର ଲଗାଇଥାନ୍ତି, ଠିକ୍ ଅଛି, ଯିଏ ହିଟ୍କୁ ସହିପାରିବ। ଓକେ, ତ ଏଇ ଯେଉଁ କ୍ଲାସ୍ ରହିଲା A E B F H N R S C, ଏ ଯେଉଁ କ୍ଲାସ୍ ରହିଲା, ଏ କ୍ଲାସ୍ କେତେ ମାନେ କ'ଣ ଡିଗ୍ରୀ ପର୍ଯ୍ୟନ୍ତ ସହିପାରିବ? ଯେଉଁ ଗରମଟା, ଯେଉଁ ହିଟ୍ଟା କେତେ ଡିଗ୍ରୀ ପର୍ଯ୍ୟନ୍ତ ସହିପାରିବ? ଏ କ୍ଲାସ୍, କ୍ଲାସ୍ ଏଟା କ'ଣ 105 ଡିଗ୍ରୀ ପର୍ଯ୍ୟନ୍ତ ସହିପାରିବ। ଇ କ୍ଲାସ୍ 120 ଡିଗ୍ରୀ ପର୍ଯ୍ୟନ୍ତ ସହିପାରିବ। ବି କ୍ଲାସ୍ 130 ଡିଗ୍ରୀ ପର୍ଯ୍ୟନ୍ତ ସହିପାରିବ। ଏଫ୍ କ୍ଲାସ୍ 155, ଏଚ୍ 180, ଏନ୍ 200, ଆର୍ 220। ମୋର ଏଠି ଭୁଲରେ 200 ଲେଖି ହେଇଯାଇଛି, ଠିକ୍ ଅଛି। ଇଏ ହେଉଛି 220, ମୁଁ ଏଠି ଲେଖିଦେଇଛି 220 ଡିଗ୍ରୀ ବା 428 ଫାରେନାଇଟ୍। ଓକେ, ଏଠି ମୁଁ ଡିଗ୍ରୀ ବି ଲେଖିଛି ଆଉ ଫାରେନାଇଟ୍ ବି ଲେଖିଛି। ଓକେ, ତାପରେ ଆର୍ ସାଇଜ୍ 220, 428। ଏସ୍ ସାଇଜ୍ 240 ବା 464 ଫାରେନାଇଟ୍। ଆଉ ସି କ୍ଲାସ୍ 240ରୁ ଏବଭ, 240 ଡିଗ୍ରୀରୁ ଯେଉଁ ଉପରକୁ ରହିଲା, ସେଠି ସି କ୍ଲାସ୍ ଆମେ ବ୍ୟବହାର କଲେ। ତ ଜାଣିଲ ଏ କ୍ଲାସ୍ର କ'ଣ, ବି କ୍ଲାସ୍ କ'ଣ, ସି କ୍ଲାସ୍ କ'ଣ, ଏଫ୍, ଏନ୍, ଆର୍, ସି। ଏଟା 100% ତୁମର ମାନେ କେଉଁଠି ଇଣ୍ଟରଭ୍ୟୁରେ ପଚାରି ଦେଇପାରନ୍ତି କିମ୍ବା କୋଶ୍ଚେନ୍ ରିଟେନ୍ରେ ଆସିବ।
ଠିକ୍ ଅଛି। କାହିଁକି ନା ଯେହେତୁ ଏଠି କ୍ଲାସ୍ ଅନୁସାରେ ଦେଇଦେଇଛି କ'ଣ ଏଇ ଯେଉଁ ଡିଗ୍ରୀ, କେତେ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମର ହିଟ୍ ସହିପାରିବ, ତ ସେଥିଲାଗି ଏଟା କମ୍ପଲସରି ଆସିବ, ମାନେ ଆସିବ ହିଁ ଆସିବ। ହଁ, ହେଇପାରେ ତୁମର ଏଫ୍ ଆସିବ କିମ୍ବା ଗୋଟେ ବି ଆସିଲା କିମ୍ବା ଇ ଆସିଲା କିମ୍ବା ଏ ଆସିଲା କିମ୍ବା ଆର୍ ଆସିଲା, ଯାହା ବି ଆସିଲା, ହେଲା, ଯାହା ବି ହେଲେ ତୁମର ଗୋଟେ ଆସିବ। ତ ଏଇଟାକୁ ମନେ ରଖିଥିବ। ମନେ ରଖିଥିବ କେବେ ନା ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବ କିମ୍ବା ରିଟିନ୍ ଦେବାକୁ ଗଲ, ତ ଏଇ ସେକ୍ସନଟା ଟିକେ ଖାଲି ମନେ ରଖିଥିବ, ନହେଲେ ହାତରେ ଲେଖିକି ନେଇଯିବ, ହେଲା, ବୁଝିପାରୁଛ ନା? ହାତରେ ଲେଖିକି ନେଇଯାଇଥିବ, ହେଲା। କାହିଁକିନା ଏଗୁଡ଼ାକ ବିଶେଷ ମନ ରହେନି କାହାର। ଯେତେବେଳେ ତୁମେ ମଟର ଡିଜାଇନ୍ କରିବ ବା ଇଏ କରିବ, ତୁମେ ସେତିକି ବେଳେ ନେଟ୍ରୁ ଖେଳେଇକି ଦେଖିଦେଲେ ସେଇ ଅନୁସାରେ ମଟର ଡିଜାଇନ୍ କରିପାରିବ, ହେଲା। ଆମର ଏଇ କ୍ଲାସ୍ ବାଲା ଇନ୍ସୁଲେସନ୍ ମଟର ଦରକାର, ତ ସିଏ ଅଲରେଡ଼ି ମଟର ଆସେ, ଠିକ୍ ଅଛି। ଯେହେତୁ ଟପିକ୍ ଆଗକୁ ବଢ଼ିବା, କ'ଣ ହୁଏ ନା କାହିଁକି ଆମେ ଇଣ୍ଡିଆରେ ପାଞ୍ଚଟା ୟୁଜ୍ କରନ୍ତି, ଏ, ଇ, ବି, ଏଫ୍, ଏଚ୍? ଆମ ଇଣ୍ଡିଆରେ ଯେଉଁ ମଟର ତିଆରି ହୁଏ, ଠିକ୍ ଅଛି, ସେଟା କ'ଣ ଚାରିଟା କାଟାଗୋରୀରେ ତିଆରି ହୁଏ। କେଉଁ ଚାରିଟା କାଟାଗୋରୀ ନା ଡ୍ୟୁଟି ସାଇକେଲ। ଯେଉଁମାନେ ଡ୍ୟୁଟି ସାଇକେଲର ଭିଡ଼ିଓ ଦେଖିନ, ଯାଇକି ଦେଖ। ସିଧା ଓଡ଼ିଆ ଇଞ୍ଜିନିୟରିଂରେ ଟ୍ୟାପ୍ କର, ତାପରେ ଭିଡ଼ିଓକୁ ଯିବ, ସେଠି କଣ୍ଟିନ୍ୟୁ ଭିଡ଼ିଓ ସବୁ ଆସିଯିବ। ଯେଉଁମାନେ S1, S2, S3, S4 duty cycle ବିଷୟରେ ଜାଣିନାହ, ଯାଇକି ସର୍ବପ୍ରଥମେ ସେଇଠି ଦେଖ, ଠିକ୍ ଅଛି। ତ ଯେହେତୁ ଆମର ଡ୍ୟୁଟି ସାଇକେଲ ଚାରି ପ୍ରକାର ଅଛି, ଗୋଟେ S1, ଗୋଟେ S2, ଗୋଟେ S3 ଆଉ ଗୋଟେ S4, ଠିକ୍ ଅଛି। ତ ସେଇ ଚାରି ପ୍ରକାରକୁ ଲକ୍ଷ୍ୟ କରାହେଇକି ଆମର ପାଞ୍ଚଟା ସେକ୍ସନ୍ ନିଆହେଲା। ଗୋଟେ ହେଉଛି ଏ, ଗୋଟେ ଇ, ଗୋଟେ ବି, ଗୋଟେ ଏଫ୍, ଗୋଟେ ଏଚ୍, ଠିକ୍ ଅଛି। ଇଏ ଯେଉଁ ଏ, ବି, ଏଫ୍, ଏଚ୍ ରହିଲା, ଗୋଟେ 105, ଗୋଟେ 120, 130, 155, 180 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ସହିପାରିବ। ତ ଆମେ ଯଦି ଗୋଟେ ଗ୍ରାଫ ଅନୁସାରେ ଦେଖିବା, ଠିକ୍ ଅଛି, ଆମେ ଯଦି ଗୋଟେ ଗ୍ରାଫ ଅନୁସାରେ ଦେଖିବା, ତ ପ୍ରତ୍ୟେକ ମାନେ ଟେମ୍ପରେଚର ସବୁ ଅଲଗା ଅଲଗା ଅଛି, କିନ୍ତୁ ମୂଳ ଟେମ୍ପରେଚର 40 ଡିଗ୍ରୀ ସେମ୍ ହେଲା। ଫାଷ୍ଟ ଯେଉଁ ଆମର ମଟରର 40 ଡିଗ୍ରୀ ସେମ୍ ରଖାହେଇଛି। କାହିଁକି ନା ଆମ ବାୟୁମଣ୍ଡଳ କେତେବେଳେ 40 ଡିଗ୍ରୀ, କେତେବେଳେ 48 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି, ଠିକ୍ ଅଛି। ହଁ, ତମେ ଗୋଟେ ଲକ୍ଷ୍ୟ କରିବ, ଦେଖିବ ଯେତେବେଳେ ନେମ୍ ପ୍ଲେଟ୍ ଦେଖିବ, କେଉଁଠି 45 ଡିଗ୍ରୀ ଲେଖା ହେଇଥିବ, କେଉଁଠି 50 ଡିଗ୍ରୀ ଲେଖା ହେଇଥିବ, କେଉଁଠି 55 ଡିଗ୍ରୀ ଲେଖା ହେଇଥିବ। କାହିଁକି ନା ଆମ ଓଡ଼ିଶାରେ ଯେତିକି ଗରମ ହେଉଛି, ଦିଲ୍ଲୀରେ ତାଠାରୁ ଅଧିକ ଗରମ ହେଉଛି, ହିଟ୍ ସେଠି ଅଧିକ। କେତେବେଳେ ରାଜସ୍ଥାନରେ ହିଟ୍ ଅଧିକ ହେଇଯାଉଛି। ତ ସେଇ ଅନୁସାରେ ଏମାନେ କ'ଣ କରୁଛନ୍ତି ମଟର ନା ଷ୍ଟାର୍ଟିଂ ଯେଉଁ ଟେମ୍ପରେଚର ରଖୁଛନ୍ତି, କିଏ 55, କିଏ 50, କିଏ 40, କିଏ 45, ତ ଏଇଭଳିଆ ରଖୁଛନ୍ତି। ତ ଇଏ ହେଉଛି ନର୍ମାଲ ଟେମ୍ପରେଚର ଯିବ, ଯେଉଁଟା ଆମର ବାହାରେ ଅଛି, ଠିକ୍ ଅଛି। ତା ବାଦ ଯେଉଁ ଗ୍ରେ କଲର୍ରେ ତମେ ଦେଖୁଛ, ଏଇ ଯେଉଁ ଗ୍ରେ କଲର୍ରେ ଏଠି 60 ଡିଗ୍ରୀ, 75, 80, 105, 125 ଲେଖା ହେଇଛି, ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ଟେମ୍ପରେଚର ରିଚ୍, ଠିକ୍ ଅଛି। ଟେମ୍ପରେଚର ରିଚ୍ କରିବ, ତାମାନେ ଆମେ ଯେତେବେଳେ କଣ୍ଟିନ୍ୟୁ ମଟର ଚଲେଇଲେ, ଏକ୍ଜାମ୍ପଲ୍ ହିସାବରେ ମୁଁ S1 ମଟର ନେଉଛି, ଠିକ୍ ଅଛି। ତ S1 ମଟର ଯେଉଁ ଅଛି ଡ୍ୟୁଟି ସାଇକେଲର, S1 duty cycle motor ଅଛି, ସିଏ କ'ଣ କଣ୍ଟିନ୍ୟୁ ରନ୍ ପାଇଁ ମଟର ଅଛି। ଆମେ ଏକା ସାଙ୍ଗରେ ଥରେ ଷ୍ଟାର୍ଟ ମାରିଦେଲା ମାନେ ମଟରକୁ ଏକାଥରେ କଣ୍ଟିନ୍ୟୁ 2 ମାସ ପର୍ଯ୍ୟନ୍ତ ଚଲେଇବା, 3 ମାସ ପର୍ଯ୍ୟନ୍ତ ଚଲେଇ ପାରିବା, କିଛି ତା ଦେହରେ ଅସୁବିଧା ହେବନି। ତ ତା ଦେହରେ କ'ଣ ହେବ ନା ତା ଦେହରେ ଏଫ୍ ଟାଇପ୍ ବି ଲାଗିଥିବ, ଏଫ୍ ଟାଇପ୍ ଲାଗିବ କିମ୍ବା ଏଚ୍ ଟାଇପ୍ କିମ୍ବା କ'ଣ ବି ଟାଇପ୍ ବି ଲାଗିପାରେ। ବିଶେଷ କରିକି S1 ମଟରରେ ଏଫ୍ ଟାଇପ୍ ନହେଲେ ବି ଟାଇପ୍ ଲାଗିଥିବ। ତ ସେଠି କ'ଣ ହେବ ନା ଟେମ୍ପରେଚର ରିଚ୍ କରିବ, ମାନେ ନର୍ମାଲ କେତେ, ସପୋଜ 40 ଡିଗ୍ରୀ, କେଉଁଠି 55, କେଉଁଠି 50 ବି ଥିବ, ଠିକ୍ ଅଛି, 40 ଡିଗ୍ରୀ ଥାଏ। ତା ବାଦ 40 ଡିଗ୍ରୀ ଯେତେବେଳେ ଆମର ଟେମ୍ପରେଚର ପଳେଇବ, ଠିକ୍ ଅଛି, ତା ବାଦ 80 ଡିଗ୍ରୀ ଟେମ୍ପରେଚର, ଠିକ୍ ଅଛି, ତାମାନେ ଇଏ 40, ଇଏ 80, 120 ଡିଗ୍ରୀ ହେଲା। 40, ଇଏ 80, 120 ଡିଗ୍ରୀ। ତାମାନେ ଯେତେବେଳେ ଆମର 90, 100 କି 110 ପଳେଇଥିବ, ହେଲା, କିମ୍ବା 80 ପଳେଇଲା, ତାମାନେ ଆମକୁ ସେଠି ଘଣ୍ଟା ବାଜିବା ଷ୍ଟାର୍ଟ ହେଇଯିବ, ହେଲା, କି ମଟର ଟେମ୍ପରେଚର ରିଚ୍ କଲା, ହେଲା। ତମେ ମଟର ଆଇଦର ବନ୍ଦ କର, ନହେଲେ ଦେଖ ତା ଭିତରେ ଫଲ୍ଟ କେଉଁଠି ଆସିଛି, ହେଲା। ଯଦି ଇଏ 80 ଡିଗ୍ରୀ ତାହେଲେ ପଳେଇଲା ଅଧିକ, ଇଏ 40, ଇଏ 80, ଇଏ 40, ଠିକ୍ ଅଛି, ତାହେଲେ ବି ଟାଇପ୍ ଯେଉଁ ଇନ୍ସୁଲେସନ୍ ରହିଲା, ଏଇ ଯେଉଁ ପେପର ରହିଲା ବି ଟାଇପ୍, ହେଲା, ତାର କ'ଣ ହେବ? ପ୍ରତ୍ୟେକ ଜିନିଷର ଗୋଟେ ରେଜିଷ୍ଟାନ୍ସ ଅଛି। ଆମ ବଡ଼ିର ବି ଗୋଟେ ରେଜିଷ୍ଟାନ୍ସ ଅଛି। ଆମେ 24 ଭୋଲ୍ଟ ସପ୍ଲାଏକୁ ସମ୍ଭାଳି ନେଉଛନ୍ତି, କିନ୍ତୁ 120 ଭୋଲ୍ଟ ସପ୍ଲାଏ ଆମ ଦେହରେ ବାଜିଲା ବେଳକୁ ପୁରା ଝିମଝିମ କରି ପକାଉଛି, ମଣିଷ ଖତମ, tata, bye bye, good bye।
ଠିକ୍ ଅଛି। କିନ୍ତୁ ଆମେ 24 ଭୋଲ୍ଟ ସମ୍ଭାଳି ପାରୁଛୁ। କାହିଁକି ନା ଆମ ବଡ଼ିର ରେଜିଷ୍ଟାନ୍ସ ଅଛି ଗୋଟେ, ଏତିକି ପାୱାରକୁ ଆମେ ସମ୍ଭାଳି ପାରିବା, ଠିକ୍ ଅଛି। ଦେଖିବ, ମାନେ କିଏ ଜଣେ ଯଦି ସ୍ଲୋ ଆକାରରେ ତୁମକୁ ମାରୁଛି, ତୁମକୁ କାଟୁନି। ଯଦି ଜୋର ଆକାରରେ ଦବେଇ ଦବେଇକି ମାରୁଛି, ତାହେଲେ କ'ଣ ହେଉଛି? କାଟୁଛି ଆମକୁ। ତ ସେଇଭଳିଆ କ'ଣ ନା ପ୍ରତ୍ୟେକ ଜିନିଷର ଗୋଟେ ରେଜିଷ୍ଟାନ୍ସ ପାୱାର ଅଛି। ତ ସେଇଭଳିଆ ପେପରର ବି ରେଜିଷ୍ଟାନ୍ସ ପାୱାର। ସେଥିଲାଗି ମଟରକୁ ଆମେ IR value ବାହାର କରନ୍ତି, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ହେଲା। ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଦେଖିବ, ଯେତେବେଳେ ଆମେ ମଟରକୁ ଟେଷ୍ଟ କରନ୍ତି, ମେଗର କରନ୍ତି, ତ ମେଗରରେ IR value ବାହାରେ, ତାକୁ କୁହାଯାଏ ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ଆମେ ମଟର ରେଜିଷ୍ଟାନ୍ସ ବାହାର କରନ୍ତିନି। ମଟରଟା କ'ଣ ଗୋଟେ ଲୁହାଟେ ଲାଗିଛି, ତା ଯେଉଁ ଇଏ କିମ୍ବା ଯେଉଁ ୱାଇଣ୍ଡିଂ ହେଇଛି ସେଟା କପର। ଆମେ କପର ଦେହରେ ସପ୍ଲାଏ ଦିଅନ୍ତି, DC volt ଦିଅନ୍ତି, 500 ଭୋଲ୍ଟ ହଉ କି 1000 ଭୋଲ୍ଟ ହଉ, ଆମେ DC volt କପରରେ ଦିଅନ୍ତି। କିନ୍ତୁ ବାହାର କରନ୍ତି କାହାର ନା ଇନ୍ସୁଲେସନର ରେଜିଷ୍ଟାନ୍ସ ହେଲା କି କେତେ ଓମ୍ ହେଲା ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ତ ସେଇ ହିସାବରେ ଆମେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ। ତ ୟାର ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଅଛି, ସିଏ ଗୋଟେ କ୍ଷମତା ପର୍ଯ୍ୟନ୍ତ ସହିପାରିବ। ଯେତେବେଳେ ରିଚ୍ କରିଯିବ, 80 ପହଞ୍ଚିଗଲା, ଏପଟରେ 80, ତ ଇଏ 40, 120, ତାମାନେ 80ରୁ 120 ଭିତରେ ଯେତେବେଳେ ପହଞ୍ଚିଗଲା, ତ ୟାର ଆସିଗଲା ହାର୍ଟ ଆଟାକ୍ ହେଲା। କାହାର? ଇନ୍ସୁଲେସନର ଆସିଗଲା ହାର୍ଟ ଆଟାକ୍। ତାପରେ ଯେତେବେଳେ 10 ପଳେଇଲା, ପୁରା ରେଡ୍ ଜୋନ୍ ହେଇଗଲା, ତାମାନେ ମଟର ସରିଗଲା। ସେ ଇନ୍ସୁଲେସନ୍ ତା ଭିତରେ ଭିତରେ ଫାୟାର ହେଇଯିବ, ତାପରେ କଏଲ୍ ବଡି ଦେହରେ ସର୍ଟ ହେଇଯିବ। ଓକେ, ତ ଆମକୁ ରଖିବାର ଅଛି କ'ଣ? ଯେହେତୁ ମଟର 80% ଲୋଡ଼ରେ ଚଲାନ୍ତି ଆମେ, ହେଲା, ସର୍ବନିମ୍ନ 80% ଲୋଡ଼ରେ ଚଲାନ୍ତି ଆମେ, ତ ସେଥିଲାଗି 80% ଲୋଡ଼ରେ ଯଦି ମଟର ଚାଲୁଛି, ତାହେଲେ ୟାର 80 ଡିଗ୍ରୀ, 70-80 ଡିଗ୍ରୀ, ଯଦି ବି ଟାଇପ୍ ଲାଗିଥିବ, ତାହେଲେ 70-80 ଡିଗ୍ରୀ ପର୍ଯ୍ୟନ୍ତ ଆମେ କନଷ୍ଟାଣ୍ଟ ରଖିପାରିବା, ଠିକ୍ ଅଛି। ତାପରେ ମଟର କ'ଣ ଟିକେ ଲୋଡ଼ ବଢ଼ିବ। ଲୋଡ଼ ବଢ଼ିଲେ ଇଆଡ଼େ ଆମ୍ପିୟର ଅଧିକ ଯିବ। ଇଆଡ଼େ ଆମ୍ପିୟର ଅଧିକ ଗଲେ ଇନ୍ସୁଲେସନ୍ କମି, ମାନେ ହିଟ୍ ବଢ଼ିବ। ତ ହିଟ୍ ବଢ଼ିଲେ ଇଏ ରେଡ୍ ଜୋନ୍ ଆଡ଼କୁ ଯିବ। ଆଉ ରେଡ୍ ଜୋନ୍ ଆଡ଼କୁ ଗଲା ମାନେ tata, bye bye, good bye. ତ ବୁଝିପାରିଲ ଇଏ ଇନ୍ସୁଲେସନର କାମ କ'ଣ, ଆଉ କେତେ ପ୍ରକାରର ଅଛି, ଆଉ ତାର ସବୁ କ'ଣ ହିଟିଂ କ୍ୟାପାସିଟି କେତେ ଅଛି, ଡିଗ୍ରୀ ବା ଫାରେନହାଇଟ୍ରେ ମୁଁ ଏଠି ଦେଇଦେଇଛି, ଠିକ୍ ଅଛି। ଇଏ ତ ଗଲା ଇନ୍ସୁଲେସନ୍, ନଅ ପ୍ରକାର ତମେ ଜାଣିଲ ତାର ଇଏ। ତାପରେ ଆର ଇନ୍ସୁଲେସନ୍ କଥା ଜାଣିବା, ଯେଉଁଟାକି କପର ତାର ଉପରେ, ୱାଇଣ୍ଡିଂ ତାର ଉପରେ ଦିଆଯାଇଛି, ଠିକ୍ ଅଛି। ଇଏ ହେଉଛି ୱାଇଣ୍ଡିଂ ତାର, ଠିକ୍ ଅଛି। ଇଏ ହେଉଛି ୱାଇଣ୍ଡିଂ ତାର। ଆମେ ଜାଣିଲେ କ'ଣ ଏଇ ଇନ୍ସୁଲେସନ୍ ବିଷୟରେ, ଠିକ୍ ଅଛି। ପେପର ଇନ୍ସୁଲେସନ୍ ବିଷୟରେ ଆମେ ଜାଣିଲେ। ତାପରେ ଜାଣିବା ଏଇ ଆ ଉପରେ ଇନ୍ସୁଲେସନ୍, ଠିକ୍ ଅଛି। ଆମକୁ କାହିଁକି ତାର ଉପରେ ଇନ୍ସୁଲେସନ୍ ଦେବାକୁ ପଡ଼ିଲା, ସେଇଟା ସର୍ବପ୍ରଥମେ, ଠିକ୍ ଅଛି। ତ ସର୍ବପ୍ରଥମେ ଆମେ ଜାଣିବା କ'ଣ ତାର ଉପରେ କାହିଁକି ଆମେ ଇନ୍ସୁଲେସନ୍ ଦେଲେ। ଦେଖ ହେ, ଏଉଠୁ ଆମେ ୱାଇଣ୍ଡିଂ ଷ୍ଟାର୍ଟ କଲେ, ଏଉଠୁ ୱାଇଣ୍ଡିଂ ଷ୍ଟାର୍ଟ କଲେ, ସେପଟରେ ଆଣିଲେ, ଏମିତି ଏମିତି ଗୋଲ ଗୋଲ ବୁଲେଇଲେ। ଏଇ ଯେଉଁ ଗୋଲ ଗୋଲ ଯେଉଁ ଆମେ ବୁଲେଇଛନ୍ତି, ଠିକ୍ ଅଛି, ଏଠି 60 ଟର୍ନ ଥାଇପାରେ, 120 ଥାଇପାରେ, 80 ଥାଇପାରେ, 150 ଥାଇପାରେ। ଆମର HP ଅନୁସାରେ ହିସାବ କରିକି ଆମେ ଟର୍ନ ବୁଲେଇଥାନ୍ତେ, କେତେ ଆମକୁ ଇଣ୍ଡକ୍ସନ୍, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଦରକାର, ଠିକ୍ ଅଛି। ସେଇ ଅନୁସାରେ ଆମେ ଏଠି ଟର୍ନ ବୁଲେଇଥାନ୍ତି। ତ ଟର୍ନ ବୁଲେଇକି ଇଏ ଗୋଟେ ପଟ ମୁଣ୍ଡ ଆସିଗଲା, ଇଏ ଗୋଟେ ପଟ ମୁଣ୍ଡ ଆସିଗଲା, ଠିକ୍ ଅଛି। ଏଠି ଗୋଟେ ପଟ ମୁଣ୍ଡ, ଏଠି ଗୋଟେ ମୁଣ୍ଡ, ଗୋଟେ କଏଲର ଦୁଇ ପଟ ମୁଣ୍ଡ। ଗୋଟେ ଟର୍ନ ଏପଟରୁ ଆଣିଛନ୍ତି ମାନେ ବୁଲେଇ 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 ବୁଲେଇକି ଆର ପଟ ମୁଣ୍ଡରେ ଛାଡ଼ିବା। ଯଦି ଆମେ ଏଠି ଇନ୍ସୁଲେସନ୍ ଦବା ନାହିଁ, ଠିକ୍ ଅଛି, ଇନ୍ସୁଲେସନ୍ ଦବା ନାହିଁ, ତାହେଲେ କ'ଣ ହେବ ନା ଏଠି ଆଉ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବ ନାହିଁ, ଠିକ୍ ଅଛି। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବ ନାହିଁ, ହେଲା। କାହିଁକି ନା ଏଠି ତ ଯଦି ମୁଁ ତାରଟା ଏଠି ସପ୍ଲାଏ ଦେଲି, ସିଏ ଆ ଭିତରେ ବୁଲିବ, ଠିକ୍ ଅଛି, ବୁଲିକି ଏ ବାଟେ ଆସିବ, ହେଲା। ଯଦି ଆ ଭିତରେ ଇନ୍ସୁଲେସନ୍ ମୁଁ ନଦେଲି, ତାହେଲେ ତାରଟା ଏଇଠୁ ଏଇଠିକି ସର୍ଟ ହେଇଗଲା। ମୁଁ ଏଇଠୁ ସପ୍ଲାଏ ଦେଲି, ସିଏ ଏଇ ବାଟେ ଯାଇକି ଫେର ଏଇ ବାଟେ ପଳେଇ ଆସିବ। ଆଉ ଆ ଭିତରେ ବୁଲିବ କି? ବୁଲିବନି। ତମେ ଯଦି କରେଣ୍ଟ କେମିତି ଉତ୍ପାଦନ ହୁଏ, ଠିକ୍ ଅଛି, ଯେଉଁ ଭିଡ଼ିଓଟା ଦେଖିନ ଯାଇକି ଦେଖ, ଠିକ୍ ଅଛି। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆ ଭିତରେ କେମିତି ହୁଏ, ତ ମୁଁ ଗୋଟେ ସର୍ଟ ଫର୍ମରେ କହିଦେଉଛି। ଦେଖ ହେ, ଯଦି ମୁଁ ୟା ଉପରେ ଇନ୍ସୁଲେସନ୍ ଦେଇଦେଲି, ଠିକ୍ ଅଛି, ଏଠି ମୁଁ ସପ୍ଲାଏ ଦେଲି, ଏଠି ମୁଁ ସପ୍ଲାଏ ଦେଲି, ତ ସପ୍ଲାଏ କ'ଣ ହେବ ନା ୟାର ଚାରି ପାଖରେ ସର୍ବପ୍ରଥମେ ବୁଲିବ, ଗୋଲ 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 ବୁଲିକି ଏଇ ବାଟେ ବାହାରିବ। ଯେହେତୁ ଆମେ କ'ଣ କରନ୍ତି, ସପ୍ଲାଏ ଦିଅନ୍ତି, ତାକୁ ଚାରି ପାଖରେ ଗୋଲ ଗୋଲ ବୁଲଉଛନ୍ତି, ହେଲା କି, 60 ଭେରା ହଉ କି 70 ଭେରା ହଉ ବୁଲଉଛନ୍ତି, ତା ଉପରେ କପରର ରେଜିଷ୍ଟାନ୍ସ ଅଛି। ସିଏ କ'ଣ କରିବ? ଇଲେକ୍ଟ୍ରୋନ୍ସକୁ ଅପୋଜ କରିବ, ତୁ ରହ, ଆଗକୁ ଯାଆନା, ତୁ ରହ, ଆଗକୁ ଯାଆନା, ହେଲା, ସିଏ ଅପୋଜ କରିବ, ହେଲା। ତାହେଲେ କ'ଣ ହେବ ନା ଏଇ ଯେଉଁ ଇଲେକ୍ଟ୍ରୋନ୍ସ ମାନଙ୍କର ମୁଣ୍ଡ ବୁଲେଇବ। ଆମେ ଧର ମଣିଷ ଯଦି ଆମେ ଚାରି ପାଖରେ ବୁଲୁଛନ୍ତି, ଗୋଲ ଗୋଲ ହେଇକି ବୁଲୁଛନ୍ତି, ଆମର କ'ଣ ହେଉଛି? ମୁଣ୍ଡ ବୁଲେଇ ପକାଉଛି, ଆମ ଦେହ ଥରୁଛି। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ କ'ଣ ହେବ ନା ଯେତେବେଳେ ଆମେ ଏଠି କରେଣ୍ଟ ଫ୍ଲୋ ଦେଉଛନ୍ତି, ହେଲା କି, ଭୋଲ୍ଟେଜ ସହିତ ଆମ୍ପିୟର ଦେଉଛନ୍ତି, ଆମ୍ପିୟର କ'ଣ ହେଉଛି? ସର୍ବପ୍ରଥମେ ଆର ଚାରି ପାଖରେ ବୁଲୁଛି, ହେଲା। ଯେତେବେଳେ ଆ ଚାରି ପାଖରେ ବୁଲୁଛି, ତା ମୁଣ୍ଡ ବୁଲଉଛି, ତା ମୁଣ୍ଡ ବୁଲେଇଲା ବେଳକୁ ଥରୁଛି। ତ ଠିକ୍ ସେଇ ଟାଇମ୍ରେ ଯେତେବେଳେ ଇଏ ଥରିବାକୁ ଲାଗିବ ବା ନାଚିବାକୁ ଲାଗିବ, ହେଲା, ଇଲେକ୍ଟ୍ରୋନ୍ସ ନାଚିବାକୁ ଲାଗିବ, ତ ସେଠୁ କ'ଣ ହେବ ନା ଇଲେକ୍ଟ୍ରୋନ୍ସ ବି ଏଠି ଜମା ହେବ, କାହିଁକିନା ୟାର ରେଜିଷ୍ଟାନ୍ସ ପାୱାର ଅଛି କାର, ଏ ଯେଉଁ କଏଲ୍ର। ତ ଯେତେବେଳେ ତା ମୁଣ୍ଡ ବୁଲେଇବ, ସିଏ ଥରିବାକୁ ଲାଗିବ, ସେତେବେଳେ କ'ଣ ହେବ? ଗୋଟେ ନୂଆ ଶକ୍ତି ଉତ୍ପନ୍ନ ହେବ, ଯାହାର ନାଁ ରଖା ହେଲା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। କ'ଣ ହେଲା ନା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ଆମେ କରେଣ୍ଟ ଉତ୍ପାଦନ ବି ସେଇ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ କରୁଛନ୍ତି, ଆଉ ତାକୁ ୟୁଜ୍ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି ବି ସେଇ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ। ଓକେ, ସେଠି ଆମେ କରେଣ୍ଟ ଉତ୍ପାଦନ କରୁଛନ୍ତି କ'ଣ? କରେଣ୍ଟ ଏଇଭଳି ହିଁ ଆମେ କଏଲ୍ ଦେଉଛନ୍ତି, ପ୍ଲସ୍ ରୋଟରଟା ଖାଲି ଏଠି କ'ଣ ରୋଟର ଦେହରେ ୱାଇଣ୍ଡିଂ ହୁଏନି, ସେଠି ରୋଟର ଦେହରେ ୱାଇଣ୍ଡିଂ ହୁଏ ବୋଲି ତାକୁ ଆର୍ମେଚର କହନ୍ତି। ଏଇ ହେଉଛି ଗୋଟିଏ ଇଏ। ଏଠି ରୋଟର ୱାଇଣ୍ଡିଂ ହୁଏନି, କିନ୍ତୁ ମଟରରେ ରୋଟର ୱାଇଣ୍ଡିଂ ହୁଏ, କିନ୍ତୁ କଏଲ୍ ୱାଇଣ୍ଡିଂ ହୁଏନି, ହେଲା କି? କିମ୍ବା ତାକୁ ଆଡ଼ିସନାଲ ଡିସି ସପ୍ଲାଏ ଦିଅନ୍ତିନି। ତ ଯାହାକୁ ଆମେ ଆଡ଼ିସନାଲ ଡିସି ସପ୍ଲାଏ ଦିଅନ୍ତି, ହେଲା, ସେ ମଟର ଅଲଗା, ତାକୁ ମୁଁ ମାନେ କହିବି, ଠିକ୍ ଅଛି। ସେ ମଟର ଅଲଗା, ସେଟାକୁ କହନ୍ତି ସିଙ୍କ୍ରୋନସ୍ ମଟର। ଓକେ, ତାକୁ ଆଡ଼ିସନାଲ ଡିସି ସପ୍ଲାଏ ଦିଅନ୍ତି, ତାକୁ କ'ଣ ଲୋଡ଼ ଭେରି କରିବା ପାଇଁ, RPM very କରିବା ପାଇଁ ଆମେ ଆଡ଼ିସନାଲ ଡିସି ସପ୍ଲାଏ ଦିଅନ୍ତି, ହେଲା। ସେଟା ଆମେ ଆଉ ଗୋଟେ ଅଲଗା ଭିଡ଼ିଓ ଆଣିବା, ଠିକ୍ ଅଛି। ତ ଆଜି ବୁଝ। ଆଉ ଯଦି ଏଠି ନ ନାଚିଲା, ଯଦି ଇଲେକ୍ଟ୍ରୋନ୍ସ ଏଠି ନ ନାଚିଲା, ତାହେଲେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବନି। ଆଉ ଯଦି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେବନି, ସିଏ ରୋଟେଟିଂରେ ପରିବର୍ତ୍ତନ ହେବନି। ତ ସେଥିଲାଗି ଆମେ କ'ଣ କରୁଛନ୍ତି ନା ସେଇ କରେଣ୍ଟକୁ ଗୋଲ ଗୋଲ ଘୁମେଇବା ପାଇଁ, ଭୁଆଁ ବୁଲେଇବା ପାଇଁ ଯାହାକୁ କୁହନ୍ତି, ଆମେ ତାର ଉପରେ କ'ଣ ଦିଅନ୍ତି ନା କୋଟିଂ ଦିଅନ୍ତି, ହେଲା। ସିଏ ଗୋଟେ ହେଉଛି ତାକୁ ଅଠା କହିପାର କିମ୍ବା କେମିକାଲ କୋଟିଂ ଦିଅନ୍ତି, ଯାହାର କୋଟିଂ ନାଁ ହେଉଛି ଏନାମଲ ବା ଏନାମେଲ, ଏନାମେଲ୍ଡ ବୋଲି କହିପାରିବ, ENAMEL, enamel କହିପାର କିମ୍ବା ENAMELLED ବି ଲଗେଇପାର, ଏଠି ଏନାମେଲ୍ଡ ବି କହିପାର। ଇଏ ହେଉଛି ସେଇ ଏନାମଲ କୋଟିଂ। ଇଏ ଗୋଟେ କଲର୍ ଆସୁଛି, ଇଏ ଗୋଟେ କଲର୍ ଆସୁଛି, ଇଏ ଗୋଟେ, ସେଥିଲାଗି ଇଏ କଲର୍ ଟିକେ ଟିକେ ଅଲଗା। ଏଠି ଗାଢ଼ ଅଛି, ଇଏ ଟିକେ କମ୍ ଅଛି, ଇଏ ତାଠାରୁ ଟିକେ କମ୍ ଅଛି, ଠିକ୍ ଅଛି। ସେଥିଲାଗି ଇଏ କଲର୍ ଟିକେ ଟିକେ ଅଲଗା ଅଛି। ଏଇ ଯେଉଁ କୋଟିଂଟା ଦିଆଯାଏ, ଯେଉଁ କପର ତାର ଉପରେ କୋଟିଂଟା ଦିଆଯାଏ, ତାକୁ କୁହାଯାଏ କ'ଣ ନା ଏନାମେଲ୍ କୋଟିଂ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଦେଖ, ଫଟୋ ଦେଖ, ଏନାମଲ କୋଟିଂ। ଇଏ ହେଉଛି କପର ତାର, ଦେଖ, ଇଏ ହେଉଛି କପର ତାର। କପର ତାରରେ ଏଉଠୁ ଏନାମେଲ୍ କୋଟିଂ ଦିଆହେଇଛି, ଠିକ୍ ଅଛି। ଆଉ ଇଆଡ଼କୁ ଏନାମେଲ୍ କୋଟିଂ ଦିଆହେଇନି। ଏଟାରେ ତ ଟୋଟାଲି କୋଟିଂ କିଛି ଦିଆହେଇନି। ଇଏ ହେଉଛି କପର, ଠିକ୍ ଅଛି। ଇଏ ହେଉଛି କପର ତାର, ଆ ଉପରେ ଏନାମେଲ୍ କୋଟିଂ ଦିଆହେଇଛି। ଏଉଠୁ ଇଆଡ଼କୁ ଏନାମେଲ୍ କୋଟିଂ, ଏଉଠୁ ଇଆଡ଼କୁ ଏନାମେଲ୍ କୋଟିଂ ନାହିଁ। ତ ଠିକ୍ ଅଛି। ଏଠି ଦେଖ, ଲେଖା ହେଇଛି କ'ଣ? ଲେଖିଛି ଇନ୍ସୁଲେଟର। ଇଏ ହେଉଛି ଇନ୍ସୁଲେଟର, ଯେଉଁ ପିଙ୍କ କଲର୍ ଦେଖୁଛ, ଏଟା ହେଉଛି କୋଟିଂ ଦିଆହେଲା ଇନ୍ସୁଲେଟର। ଆଉ ଏଟା ତ କଣ୍ଡକ୍ଟର ରହିଲା, ଆଉ କ'ଣ। ଏଠି ବି ସେଇଭଳିଆ ଏଉଠି ଇଆଡ଼କୁ କୋଟିଂ ଦିଆହେଇଛି, ଏ ମଝିରେ କୋଟିଂ ଛଡ଼ା ହେଇଯାଇଛି। ଇଏ ଫଟୋ ଦେଖିପାରୁଥିବ। ତ ଏଇ ଯେଉଁ କୋଟିଂଟା ଦିଆହେଇଛି, ଏ କୋଟିଂ ହେଉଛି ଏନାମେଲ୍ କୋଟିଂ, ହେଲା। ମନେ ରଖିଥିବ, ଏଇଟା କ୍ୱେଶ୍ଚନ୍ ଆସିବାଟା ଥୟ। ଯେଉଁ ୱାଇଣ୍ଡିଂ ତାର ଉପରେ ଯେଉଁ କୋଟିଂ ଦିଆଯାଏ, ସେ କୋଟିଂର ନାଁ କ'ଣ? ଠିକ୍ ଅଛି, ଏନାମେଲ୍ କୋଟିଂ। ଏତିକି ମନେ ରଖିଥିବ, ଏନାମେଲ୍ କୋଟିଂ, ହେଲା। ୱାଇଣ୍ଡିଂ ତାର ଉପରେ ଯେଉଁ କୋଟିଂ ଦିଆଯାଏ, ସେ କୋଟିଂ ନାଁ ହେଉଛି ଏନାମେଲ୍ କୋଟିଂ। ଓକେ, ତ ଆଜି କ'ଣ ଜାଣିଲେ? ମଟରରେ ବ୍ୟବହାର ହେଉଥିବା ଇନ୍ସୁଲେସନ୍ ନାଁ ହେଉଛି, ଗୋଟେ ହେଉଛି କ'ଣ ପେପର ଇନ୍ସୁଲେସନ୍, ଆଉ ଗୋଟେ ଏନାମଲ୍ ଇନ୍ସୁଲେସନ୍, ଠିକ୍ ଅଛି। Paper insulation, enamel insulation. Paper insulation କେଉଁଠି ବ୍ୟବହାର କରାଯାଏ ନା ଷ୍ଟାର୍ଟର ସ୍ଲଟ୍ରେ ବ୍ୟବହାର କରାଯାଏ। ପେପର ଇନ୍ସୁଲେସନ୍ ଷ୍ଟାର୍ଟର ସ୍ଲଟ୍ରେ ବ୍ୟବହାର କରାଯାଏ। ଆଉ ଏନାମଲ୍ ଇନ୍ସୁଲେସନ୍ ୱାଇଣ୍ଡିଂ କଣ୍ଡକ୍ଟର ଉପରେ ବ୍ୟବହାର କରାଯାଏ। ୱାଇଣ୍ଡିଂ କଣ୍ଡକ୍ଟର ଉପରେ ଏନାମଲ୍ ଇନ୍ସୁଲେସନ୍ ବ୍ୟବହାର କରାଯାଏ। ତ ପେପର ଇନ୍ସୁଲେସନ୍ କେତେ ପ୍ରକାର? ପେପର ଇନ୍ସୁଲେସନ୍ 9 ପ୍ରକାର। ତାର ଡିଟେଲ୍ସ ମୁଁ ଦେଇଦେଇଛି, AEBF HNRSC। ଆଉ କେତେ ଡିଗ୍ରୀ ପର୍ଯ୍ୟନ୍ତ ସିଏ ୱାର୍କ କରିପାରିବ? 105, 120, 130, 155, 180, 200, 220, 240, 240 ଟୁ ଏବଭ୍।
ଓକେ, ତାର ପାରାଗ୍ରାଫଟା ବି ମୁଁ ଦେଇଛି, ଭଲ ଭାବରେ ଦେଖ। ପ୍ରଥମେ ହେଉଛି କ'ଣ? ନର୍ମାଲ, ମାନେ 40 ଡିଗ୍ରୀ, ତା କିମ୍ବା କେଉଁଠି 55 ଡିଗ୍ରୀ ଥାଇପାରେ, କେଉଁଠି 50 ଡିଗ୍ରୀ ବି ଥାଇପାରେ। ଠିକ୍ ଅଛି, ସେମିତି କିଛି ନୁହେଁ, ଗୋଟେ ଭେରିଏବଲ୍ ଦେଖିକି ବନା ହେଇଛି। ଏଠି 40 ଡିଗ୍ରୀ ପର୍ଯ୍ୟନ୍ତ ମୁଁ ଦେଇଛି, ଆଉ କେଉଁଠି 80, 55 ଡିଗ୍ରୀ କି 50 ଡିଗ୍ରୀ ଥାଇପାରେ। ତାପରେ ବାକି ଯେଉଁ ରହିଲା, ଇଏ 60, 75, 80, 105, 125, ଇଏ ହେଉଛି ରିଚ୍ କରିବ। ଯେତେବେଳେ କଣ୍ଟିନ୍ୟୁ ମଟର ଚାଲିବ ତ ହିଟ୍ ପ୍ରଡ୍ୟୁସ୍ ହେବ। ହିଟ୍ ପ୍ରଡ୍ୟୁସ୍ ହେଲା ମାନେ ସେ ରିଚ୍ କରିବ। 40 ଡିଗ୍ରୀ ତ ନର୍ମାଲ ରହିବନି, ସେ 60, 80, 120 ପର୍ଯ୍ୟନ୍ତ ଯିବ। ତାପରେ ଯେଉଁ ରେଡ୍ ଜୋନ୍ ରହିଲା, ଇଏ ହେଉଛି motor tata bye bye good bye, ହେଲା, ଖତମ ହେଲା, ପୁରା ଏକଦମ ଗଲା ସେ ମଟର ସାଙ୍ଗେ ସାଙ୍ଗେ ହେଲା। ତ ଜାଣିଲ ଆଜି ପେପର ଇନ୍ସୁଲେସନ୍ କେତେ ପ୍ରକାର ଅଛି, ଆଉ ଏନାମଲ ଇନ୍ସୁଲେସନ୍ କେଉଁଠି ଲାଗେ, ପେପର ଇନ୍ସୁଲେସନ୍ କେଉଁଠି ଲାଗେ, ପୁରା ସାଇଜ୍ ଭାବରେ ଜାଣିଲ। ଏ ଜାଗାରେ ପେପର ଇନ୍ସୁଲେସନ୍ ଲାଗୁଛି, କଏଲ୍ ଉପରେ ଏନାମଲ ଇନ୍ସୁଲେସନ୍ ଲାଗୁଛି। ଠିକ୍ ଅଛି, ତ ଆଶା କରେ ଜାଣିପାରୁଥିବ। ଆ ଦେହରେ ଦୁଇଟା ଜିନିଷ ମନେ ରଖିବ, ଗୋଟେ ହେଉଛି ପେପର ଇନ୍ସୁଲେସନ୍ର କ୍ଲାସିଫିକେସନ୍ ଆଉ ତାର ହିଟିଂ କ୍ୟାପାସିଟି, ଆଉ ଏନାମଲ ଇନ୍ସୁଲେସନ୍ କେଉଁଠି ଲାଗେ, ବା କପର ଉପରେ ଯେଉଁ କଣ୍ଡକ୍ଟର ଉପରେ ଯେଉଁ ଇନ୍ସୁଲେସନ୍ ଦିଆଯାଏ ତା ନାଁ କ'ଣ ହେଲା, ଏନାମଲ ଇନ୍ସୁଲେସନ୍ ବା ଏନାମେଲ୍ଡ ଇନ୍ସୁଲେସନ୍, ଯେଉଁଟା ବି ହେଲେ ତମେ କହିପାରିବ। ଠିକ୍ ଅଛି, ତ ଆଜି ଜାଣିଲ ପେପର ଇନ୍ସୁଲେସନ୍ ବିଷୟରେ। ପୁଣି ଦେଖାହେବ ନା ଆଉ କ'ଣ ଆଗାମୀ ଭିଡ଼ିଓଟା ଫେର ରେଡ଼ି କରିବାକୁ ପଡ଼ିବ ନା। ଠିକ୍ ଅଛି, ଯେଉଁମାନେ ଦିନ 10ଟା ଭିଡ଼ିଓ ଦେଖିନ, ଯାଇକି ଟିକେ ଦେଖିଦିଅ, ହେଲା, ଡିସ୍କସନ୍ କେମିତି ଲାଗିଲା। ଆଉ ଡେଲି ସେଟା ଆସିବ 10ଟାରେ, ହେଲା କି? ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।